ସାନ୍ନିଧ୍ୟରେ ପୂଜ୍ୟ ସନ୍ଥମାନଙ୍କର ଆଗମନ ହେଇଛି। ପୂଜ୍ୟ ଶ୍ରୀ ଶ୍ରୀ ମହନ୍ତ ଶ୍ରୀ ମଦନ ଗୋପାଳ ଦାସଜୀ ମହାରାଜ, ବହୁତ ଦିନ ଆଶା ଥିଲା ମହାରାଜଜୀଙ୍କର ଆଗମନ କେବେ ଏ କୁଟିଆକୁ ହେବ, ରାଧାକାନ୍ତଙ୍କର ସମ୍ମୁଖକୁ ଆସିବେ। ତ ବହୁତ ଦିନର ଆଶା ପୂର୍ଣ୍ଣ କରିକି ମହାରାଜଜୀ କୃପା କରିକି ଆଜି ପଦାର୍ପଣ କରିଛନ୍ତି, ଆମ ସମସ୍ତଙ୍କୁ ଦର୍ଶନ ଦେଇଛନ୍ତି। ଆଉ ମଧ୍ୟରେ ପୂଜ୍ୟ ମହନ୍ତ ଶ୍ରୀ ସଦାନନ୍ଦ ଦାସଜୀ ମହାରାଜ, ପୂଜ୍ୟ ପଣ୍ଡିତ ବାବା ରାୟଗଡ଼ାରେ ଭାଗବତ ସପ୍ତାହ ଚାଲିଛନ୍ତି, ଆଉ ପୂଜ୍ୟ ମହାରାଜ ଶ୍ରୀ ସେଇଠି ସମସ୍ତଙ୍କୁ ଭାଗବତ କଥା ଶ୍ରବଣ କରାଉଛନ୍ତି। ଆଉ ସେ ସମୟରୁ ବି ସମୟ ବାହାର କରିକି ଆମ ପାଖକୁ ପୂଜ୍ୟ ମହାରାଜଜୀ ଆସିଛନ୍ତି। ଆଉ ପୁଣି ମହାରାଜଜୀ ମାନେ ଫେରିବେ, କାହିଁ ସନ୍ଧ୍ୟା 6ଟାରୁ ପୁଣି ଭାଗବତ କଥା ଆରମ୍ଭ ହେବ, ତ ଏଇଠୁ ଗଲା ପରେ ଟିକେ ବିଶ୍ରାମ କରିବେ। ତେଣୁ ପୂଜ୍ୟ ମହାରାଜଜୀମାନଙ୍କ ମୁଖରୁ ଆମେ 5-5 ମିନିଟ୍ ମାତ୍ର ଆଶୀର୍ବଚନ ଶ୍ରବଣ କରିବା, ସେମାନେ ଆମ ଉପରେ ଅନୁଗ୍ରହ କରିବେ। ଆଗେ ପୂଜ୍ୟ ବାବା ଶ୍ରୀ।
ଜୟ ଶ୍ରୀ ରାଧେ। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं यत्पदं ଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଶ୍ୟାମାନନ୍ଦ ଦାସଜୀ ମହାରାଜ ଆମର ବହୁତ ସମୟ ଧରି ସୁପରିଚିତ, କିନ୍ତୁ ତାଙ୍କେ ବହୁତ ଥର ମୋତେ କହିଛନ୍ତି ଯେ ଲାଞ୍ଜିଗଡ଼ରେ ଆଶ୍ରମ ତୟାର ଚାଲିଛି। ମାନେ ଯେତେବେଳେ ଫାଉଣ୍ଡେସନ୍ ପଡ଼ୁଥିଲା କହିଲେ ମହାରାଜ ଟିକେ ଚାଲନ୍ତୁ ଦର୍ଶନ କରି ଆସିବେ। କିନ୍ତୁ ରାଧାକାନ୍ତଙ୍କର ଇଚ୍ଛା ନାହିଁ ବୋଧେ, ଭଗବାନଙ୍କର ଅନୁଗ୍ରହ ନାହିଁ, ଆସିପାରିଲୁ ନାହିଁ। ଆଜି ସେଇ ସୁଯୋଗ ମିଳିଛି। ସେଇ ସୁଯୋଗ ମଧ୍ୟ ଗୋଟିଏ ଥରେ ଗୋଟିଏ ଠାରେ ତିନି ମୂର୍ତ୍ତି ଆପଣମାନଙ୍କୁ ଦର୍ଶନ ଦେଇପାରିଲେ। ଆଉ ଶ୍ୟାମାନନ୍ଦ ମହାରାଜଙ୍କର ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରିବାର ସୁଯୋଗ ମଧ୍ୟ ଆମେ 3-4 ଥର ପାଇଛୁ। ତାଦ୍ୱାରା ମଧ୍ୟ ଭଗବତ କଥାମୃତ ପାନ କରି ହୃଦୟଙ୍ଗମ କରି ଆମେ ମଧ୍ୟ ଭଗବତ ସାନ୍ନିଧ୍ୟ ପ୍ରାପ୍ତ କରିବା ରାସ୍ତା ପଥ ପାଇସାରିଛୁ। ଏଇ ଲାଞ୍ଜିଗଡ଼ରେ ଆଶ୍ରମ ବନାଇବି ବୋଲି ବହୁତ ଥର କହିଥିଲେ ମହାରାଜ, ଆସିବ ଥରେ ଥରେ ଆସି ଦେଖିଯିବ। କିନ୍ତୁ ଗତ ବର୍ଷ ବୋଧେ ହରି ମହାରାଜ ଆସିଥିଲେ, କୃଷ୍ଣ ମହାରାଜ ଆସିଥିଲେ, ରାଧା ମହାରାଜ ଆସିଥିଲେ। ଗତ ବର୍ଷ ଆମର ମିତ୍ରମାନେ, ମାନେ ଯେଉଁ ଗୁରୁ ଭାଇମାନେ ଆସି ଦର୍ଶନ କରି ଯାଇଥିଲେ, ମୋତେ ସୁଯୋଗ ମିଳିନଥିଲା। ମାନେ ସୁଯୋଗ ମିଳିବ କେମିତି ଯଦି ଯେବେ ଭଗବତ କୃପା ନ ହେବ, ସନ୍ତ କୃପା ନ ହେବ, କୌଣସି ବସ୍ତୁ ପ୍ରାପ୍ତ ହୁଏ ନାହିଁ। ନିଜେ ପ୍ରାପ୍ତ କରିବା ସେଟା କେବେ ହେଇପାରିବ ନାହିଁ। জীবের কোটি বাঞ্ছা কবু সিদ্ধ না হয়, ঈশ্বরের যে ইচ্ছা তাই ସିଦ୍ଧି হয়। ଜୀବ ଯଦି କୋଟି ବାଞ୍ଛା କରେ କେବେ ହେଲେ ମଧ୍ୟ ସିଦ୍ଧି ହେଇପାରିବ ନାହିଁ, ଯଦି ଭଗବତ କୃପା ନଥିବ, ଗୁରୁ କୃପା ନଥିବ, ସନ୍ଥ କୃପା ନଥିବ, ତାହେଲେ କୌଣସି ବସ୍ତୁ ପ୍ରାପ୍ତ ହେଇପାରିବ ନାହିଁ। ବୋଧେ ଆଜି ଶ୍ୟାମାନନ୍ଦ ମହର୍ଷିଙ୍କର ଦୃଷ୍ଟି ଆମ ଉପରେ ପଡ଼ିଲା, ଆମମାନେ ଲାଞ୍ଜିଗଡ଼ ଆସି ପହଞ୍ଚିଲୁ ସନ୍ଥ କୃପାରେ। ମାନେ ସେ ମଧ୍ୟ ଭାବିଥିବେ ଆଗ ତ ଆସୁନଥିଲେ, ବର୍ତ୍ତମାନ ସେ ସନ୍ଥ ରୂପରେ ଦର୍ଶନ ଦେଲେ। ସନ୍ଥ ରୂପରେ ଦର୍ଶନ ଦେଲା ପରେ ବୋଧେ ମୋତେ ଆସିବାକୁ ସୁଯୋଗ ମିଳିଲା। ଜୟ ଜୟ ଶ୍ରୀ ରାଧେ ଶ୍ୟାମ। ଆଉ ପ୍ରତ୍ୟେକ ଦିନ ମୁଁ ମୋବାଇଲରେ ହ୍ୱାଟ୍ସଆପ୍ ଦେଖେ, ଶ୍ୟାମାନନ୍ଦ ମହାରାଜଙ୍କର ଯେକୌଣସି ଗୋଟେ ପ୍ରସଙ୍ଗ, ଯେକୌଣସି ଗୋଟେ ଅନୁଷ୍ଠାନ ଦର୍ଶନ ହୁଏ। ତାଙ୍କର ଶ୍ରଦ୍ଧା ଆମ ପ୍ରତି ଏହି ପ୍ରକାର ଚିରଦିନ ରହିବ। ଆଉ ଦେଖି ଆମେ ମଧ୍ୟ ସଙ୍ଗେ ସଙ୍ଗେ ମହାରାଜଙ୍କୁ ରାଧେ ରାଧେ ଲେଖି ପଠାଇ ଦେଉ, ମହାରାଜ ଆପଣଙ୍କର ଭାଷଣ ଶୁଣିଲୁ, ଆପଣଙ୍କର ଅନୁଷ୍ଠାନ ଦର୍ଶନ କଲୁ। ମାନେ ଏହି ପ୍ରକାର ସନ୍ଥ ପାଇବା ମଧ୍ୟ ଅତ୍ୟନ୍ତ ଦୁର୍ଲଭ। ଆଉ ଆମର ମଧ୍ୟରେ ଉପସ୍ଥିତ ରହିଛନ୍ତି ମଞ୍ଚାସୀନରେ ପଣ୍ଡିତ ଶ୍ରୀ ମହନ୍ତ ଶ୍ରୀ ସଦାନନ୍ଦ ଦାସଜୀ ମହାରାଜ, ପୁରୀ ସାନ୍ନିଧ୍ୟ ହରିପୁର ଗ୍ରାମରେ ତାଙ୍କର ଆଶ୍ରମ ରାଧାକାନ୍ତ ମନ୍ଦିର, ସେ ମଧ୍ୟ ଅନେକ ଭାଗବତ ସପ୍ତାହ ଆମ ଗହଣରେ କରିଛନ୍ତି, ସମସ୍ତଙ୍କୁ ଭଗବତ କଥା ରସାମୃତ ପାନ କରାଇଛନ୍ତି। ବର୍ତ୍ତମାନ ରାୟଗଡ଼ାରେ ରାମକୃଷ୍ଣ ନଗର ସାନ୍ନିଧ୍ୟରେ ଭାଗବତ କଥା ଚାଲିଛି, ଆଜି ଷଷ୍ଠ ଦିବସ। ସେ ମଧ୍ୟ କାଲି ଶ୍ୟାମାନନ୍ଦ ବାବା ସହିତ ମୋ କଥା ହେଇଥିଲା, କହିଲେ ମହାରାଜ ଆସିବନୁ, ଆସିବ ଆମେ ବାଧ୍ୟରେ। ମହାରାଜଙ୍କୁ କୁହାହେଲା, ମହାରାଜ ମୁଁ ମଧ୍ୟ ବାଧ୍ୟରେ ଯିବି, ଦେଖିବି ଟିକେ ଆଶ୍ରମ କେଉଁଠି କରିଛନ୍ତି, କେଉଁଠି ଗ୍ରାମଟା, ଯିବା ବାଧ୍ୟରେ ମିଶିକିରି। ଆଉ ଭାଗବତ କଥା ଷଷ୍ଠ ଦିବସରେ ଆମେ ଯେତିକି ଫେରିଲେ ଆଉ ଥରେ ସନ୍ଧ୍ୟା 5ଟା ସମୟରେ ସେ ଭାଗବତ କଥା ଆରମ୍ଭ ହେବ। ବିଶେଷ କିଛି କହିବାକୁ ଚାହୁଁନି, ସମୟ ସ୍ୱଳ୍ପ। ବର୍ତ୍ତମାନ ମୁଇଁ ପଣ୍ଡିତ ମହାରାଜଙ୍କୁ, ସଦାନନ୍ଦ ମହାରାଜଙ୍କୁ କହିବି 10 ମିନିଟ ଏଇ ଆଶ୍ରମକୁ ଆଶୀର୍ବଚନ ଦେବେ, ଆଶ୍ରମ ତରଫରୁ କହିବେ, ମହାରାଜଙ୍କ ବିଷୟରେ ଟିକେ କିଛି କହିବେ, ଭାଗବତ କଥା ଟିକେ ଶ୍ରବଣ କରିବେ 10 ମିନିଟ ପାଇଁ। ଜୟ ଜୟ ଶ୍ରୀ ରାଧେଶ୍ୟାମ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ପୂଜ୍ୟ ଶ୍ରୀମନ୍ତ ମହାରାଜ, ପୂଜ୍ୟ ଶ୍ୟାମାନନ୍ଦ ମହାରାଜ, ଯାହା ମହାରାଜ ଯେତେବେଳେ କହିଲେ ଯିବା ଟିକେ ଶ୍ୟାମାନନ୍ଦ ମହାରାଜଙ୍କର ଆଶ୍ରମକୁ, ମୋତେ ଭାରି ଭଲ ଲାଗିଲା। କାରଣ ମହାରାଜ ସାଙ୍ଗରେ ଯେତିକି ଦିନ ମିଶିଛି ଏବଂ ମୁଁ ସବୁବେଳେ ଫେସବୁକ୍ରେ ଦେଖେ ମହାରାଜଙ୍କର ମଝିରେ ଜଗନ୍ନାଥଙ୍କ କଥାମୃତ ଚାଲିଥିଲା, କାର ଚାଲିଥିଲା ବୋଧେ, ସେଇଟା ସବୁବେଳେ ଆମେ ପାଖକୁ ନ ଆସିଲେ ମଧ୍ୟ ଜାଣିପାରୁଛୁ। ମୁଁ ଏଇନା ମହାରାଜ ପଚାରିଲି, ମୁଁ କହିଲି ମହାରାଜ ଫେସବୁକ୍ ଚାଲିଛି ଏଇ ଜାଗାରେ ତ ନା, ହଁ ଜଣାପଡ଼ିଲା। ଯାହା ହଉ, ସବୁ ଶାସ୍ତ୍ର କହିଛି ମୁଖ୍ୟ ହେଉଛି ସାଧୁସଙ୍ଗ ସତ୍ସଙ୍ଗ। ଏଇ ଦୁଇଟା ଜିନିଷ ଦ୍ୱାରା ମଣିଷର ଜୀବନ ପରିବର୍ତ୍ତନ ହେଇଯିବ। ଈଶ୍ୱରଙ୍କ ପାଖରେ ପହଞ୍ଚିବାର ଗୋଟିଏ ରାସ୍ତା ସାଧୁସଙ୍ଗ ସତ୍ସଙ୍ଗ। ସାଧୁସଙ୍ଗ ସାଙ୍ଗରେ ବସିଲା ମାତ୍ରେ ଯେମିତି ହେଲେ ଭଗବତ କଥା ଶ୍ରବଣର ସୁଯୋଗ ମିଳିବ। ଅନ୍ୟ ପାଖରେ ବସିଲେ ସଂସାର କଥା ସୁଯୋଗ ମିଳିବ। ତେଣୁକରି ଶ୍ରୀ ରାମଚରିତ ମାନସର ନବଧା ଭକ୍ତିରେ କୁହାଯାଇଛି, ପ୍ରଥମ ଭକ୍ତି, ପ୍ରଥମ ଭକତି ସନ୍ତନ କର ସଙ୍ଗା, ଦୁସୁର ରତି ମମ କଥା ପ୍ରସଙ୍ଗା। ପ୍ରଥମ ଭକତି ସନ୍ତନ କର ସଙ୍ଗା। ପ୍ରଥମେ ଭଗବାନଙ୍କୁ ପାଇବାକୁ ହେଲେ ସନ୍ଥର ଆବଶ୍ୟକ। ସନ୍ଥ କୃପା ହେଲେ ଭଗବତ କୃପା ସହଜରେ ମିଳିଯାଏ। ଦୁସୁରୀ ରତି ମମ କଥା ପ୍ରସଙ୍ଗା, ସନ୍ଥ ସମାଗମ ହେଲେ ତାଙ୍କ ସାଙ୍ଗରେ ମିଶିଲେ କଥା ମିଳିବ ନିଶ୍ଚିତ। କାରଣ ସାଧୁ ସନ୍ଥମାନେ ସେ ନିଜକୁ ଭଗବାନ ପାଖରେ ସମର୍ପିତ କରିଦିଅନ୍ତି। ଯଦିଓ ସମସ୍ତେ ମାନେ ଭକ୍ତମାନେ ନିଜର, କିନ୍ତୁ ନିଜ ଶରୀରକୁ ସେ ଭଗବାନ ପାଖରେ ସମର୍ପିତ କରିଦିଅନ୍ତି। ଭଗବାନ ପାଖରେ ଯିଏ ସମର୍ପିତ କରିଦେଇଛନ୍ତି ତା ସଙ୍ଗ ଯିଏ ଭଗବାନ ତ ଏ ସମାଜକୁ ଆସନ୍ତିନି ସବୁବେଳେ ନା। ଭାଗବତରେ କୁହାଯାଇଛି, ମୋର ଭକତ ମୋର ମିତ୍ର ସେକରେ ଜଗତ ପବିତ୍ର। ଭଗବାନ କହିଲେ ମୁଁ ସବୁବେଳେ ଯାଇନି, ଏ ଜଗତକୁ ପବିତ୍ର କିଏ ସେ କରାଏ? ମୋର ଭକତ ମୋର ମିତ୍ର। ଭଗବାନଙ୍କ ଭକ୍ତ ଭଗବାନଙ୍କ ମିତ୍ର, ଭଗବାନ ସାଙ୍ଗରେ ମିଶି ଯାଇଛନ୍ତି। ଯେତେବେଳେ ଏ ଲାଇନ୍ କିଏ ଆସିଲେ, ଦେଇ ତୁଳସୀ ଜଳ ଏ ଦେହ ସମର୍ପିତ, ଏ ଶରୀରଟାକୁ ଭଗବାନ ପାଖରେ ସମର୍ପିତ ହେଇଯାଇଛି। ତେଣୁ ଏ ସାଧୁସନ୍ଥଙ୍କ ଶରୀର ସେ ଆଉ ଶରୀର ହେଇକି ନଥାଏ, ସେ ଭଗବାନ ପାଖରେ ସମର୍ପିତ। ତାଙ୍କ ସାଙ୍ଗରେ ଯେଉଁମାନେ ସମାଗମ କରିବେ କିଛି ସମୟ, ଲବନେଶ ଅଳ୍ପ ସମୟ ହେଉ ଯଦି ବସିଗଲେ ଈଶ୍ୱରଙ୍କ ସାଙ୍ଗରେ ସମ୍ପର୍କ ଆସିଯାଏ, ଭଗବାନଙ୍କ ସାଙ୍ଗରେ ସମ୍ପର୍କ ଆସିଯାଏ। ତେଣୁ ଗୃହସ୍ଥ ଜୀବନରେ, ପରିବାର ଜୀବନରେ ଜଞ୍ଜାଳ ଭିତରେ ରହିକିରି ସ୍ୱଳ୍ପ ସମୟ ହେଉ ଯଦି ସତ୍ସଙ୍ଗ ସାଧୁସଙ୍ଗରେ ମିଶିଯାଏ, ଏ ଜୀବ ନିଶ୍ଚିତ ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରେ।
କାରଣ ଭଗବାନ କହିଛନ୍ତି, ମୁଁ ଆଉ ମୋର ଭକ୍ତ ସାଧୁ ଏ ଅଭିନ୍ନ, ଏକ ଶରୀର। ତେଣୁକରି ମୋର ମାଧ୍ୟମରେ ସନ୍ଥ ସମାଜକୁ ମୁଁ ପଠେଇଛି। ଯେତେ ସବୁ ସନ୍ଥ ହୋଇଛନ୍ତି ଏ ନିଜ ଇଚ୍ଛାରେ ନୁହେଁ, ଈଶ୍ୱର କୃପାରେ। ପ୍ରତି ବ୍ୟକ୍ତି ଯିଏ ଯେଉଁଠି ଅଛନ୍ତି ସେ ସବୁ ଈଶ୍ୱରଙ୍କ କୃପାରେ, କିଏ କ'ଣ କରିବ ଇତ୍ୟାଦି ଇତ୍ୟାଦି ଆଗରୁ ସିଲେକ୍ଟେଡ଼। ମା ଗର୍ଭରୁ ସେ ସିଲେକ୍ସନ୍ ହେଇଯାଇଛି, କିଏ କ'ଣ କରିବ, କେଉଁଠିକି ଯିବ ଇତ୍ୟାଦି ଇତ୍ୟାଦି ସବୁ। ଯେଉଁମାନେ ସାଧୁ ହେଇଛନ୍ତି ସେ ମଧ୍ୟ ଆଗୁଆ ଭଗବାନଙ୍କର କୃପାରେ, ସମସ୍ତେ ହେଇପାରୁନାହାନ୍ତି। ତେଣୁକରି ସେଇ ସାଧୁସନ୍ଥମାନଙ୍କର ସମ୍ପର୍କରେ ଆସିଲା ମାତ୍ରେ ନିଶ୍ଚିତ ଭଗବତ ପ୍ରାପ୍ତି। ଭାଗ୍ୟୋଦୟେନ ବହୁ ଜନ୍ମ ସମର୍ଜିତେନ ସତ୍ସଙ୍ଗମଂ ଚ ଲଭତେ ପୁରୁଷୋ ଯଦା ବୈ ଅଜ୍ଞାନ ହେତୁ କୃତ ମୋହ ମଦାନ୍ଧକାର ନାଶଂ ବିଧାୟତି ତଦା ଦୟତି ବିବେକ। ଆମ ଭିତରେ ଶରୀର ଭିତରେ ଦୁଇଟା ଜିନିଷ ଅଛି, ମନ ଆଉ ବିବେକ। ମନ ଆଉ ବିବେକ। ମନ ସବୁବେଳେ ଚଗଲା ହେଇଯାଉଛି। ମନ ଯେତେବେଳେ ଚଗଲା ହେଇଯାଉଛି, ସେତେବେଳେ ବିବେକକୁ ଟିକେ ପଚାରିବ। ବିବେକ ଯେତେବେଳେ ପଚାରିବ, ବିବେକ ଚଗଲା ହେବନି, ବିବେକ ଚଗଲା ହେବନି। ମନ ସବୁବେଳେ ଚଗଲା ହେବ। ମନ ଇନ୍ଦ୍ରିୟର ଅଧୀନସ୍ଥ ପରା, ବିବେକ ଭଗବାନଙ୍କର ଅଧୀନ। ଯେତେବେଳେ ମନ ବିବେକକୁ ନେଇକରି କାର୍ଯ୍ୟ କରିବ, ସେ କେବେ ହେଲେ ଖରାପ ଆଡ଼ିକି ଯିବନି। କାରଣ ବିବେକ ସବୁବେଳେ ଭଲ କାମ କରିବାକୁ ପଡ଼ିବ। ଭଗବାନ ଗୋଟେ ବିବେକ ଦେଇଛନ୍ତି। ଏ ଦୁଇଟା ଆମ ଶରୀର ସବୁବେଳେ ଫାଇଟିଂ କରୁଛି, ସବୁବେଳେ ଫାଇଟିଂ। ଗୋଟେ ଜିନିଷ କରିବା ପୂର୍ବରୁ ମନକୁ ସେଇଟା କରିଦିଅ, ଖରାପ କାମଟା ମନେକର ମନ କହୁଛି କରିଦିଅ, କେହି ନାହାନ୍ତି। ବିବେକ କହୁଛି ଏଇ ଏଇଟା ଭଲ ନୁହଁ। ଆମ ଭିତରେ ସାଙ୍ଗେ ସାଙ୍ଗେ କହୁଛି, ସାଙ୍ଗେ ସାଙ୍ଗେ ସୃଷ୍ଟି ହେଉଛି, ଭଗବାନ ଏଇଟା ଦେଇଛନ୍ତି, ଏଇଟା ଭଲ ନୁହଁ, ଏଇଟା ଖରାପ ଜିନିଷଟା କରେନି। ଆମେ ଯଦି ବିବେକକୁ ପଛକୁ ନେଇକରି ମନକୁ ଆଗୁଆ ନେଇଯିବା, ଆମେ ଖରାପ ଆଡ଼ିକି ପଳେଇବା। ବିବେକକୁ ଆଗୁଆ ନେଇକରି ମନକୁ ପଛେଇ ଦେଲେ, ବିବେକକୁ ନେଇକରି କାର୍ଯ୍ୟ କଲେ ଆମେ ଭଲ। ହେଲେ ସେ ବିବେକକୁ ସଜାଗ କରିବାକୁ ହେଲେ ଆମକୁ ବାରମ୍ବାର ସାଧୁସଙ୍ଗ ସତ୍ସଙ୍ଗ କରିବାକୁ। ବିବେକ ସମସ୍ତ ଶରୀର ଅଛି, କିନ୍ତୁ ସୁପ୍ତ ଲୁପ୍ତ ଗୁପ୍ତ ହେଇକି ରହିଯାଇଛି। ସେ ବିବେକକୁ ଜାଗ୍ରତ କରିବାକୁ ହେଲେ କେବଳ ସାଧୁସଙ୍ଗ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ। ବିନୁ ସତସଙ୍ଗ, ସତ୍ସଙ୍ଗ ନ କଲେ ବିବେକ ହେବନି। ବିବେକ ଅଛି କିନ୍ତୁ ଉଦୟ ହେଉନି, ସେ ସୁପ୍ତ ଲୁପ୍ତ ଗୁପ୍ତ ହେଇକିରି ଆମେ ମନ ଇଚ୍ଛାରେ ମନକୁ ଖୁସି କରିବା ପାଇଁ ମନର ଅଧୀନ ହେଇକିରି ଶରୀରଟା ଲାଗିଯାଉଛି। କିନ୍ତୁ ଯେତେବେଳେ ବିବେକଟା ଜାଗ୍ରତ ହେବ, ବିବେକ ଅଛି ସମସ୍ତ ପାଖରେ ଅଛି, ବିବେକଟା ଜାଗ୍ରତ ହେବାକୁ ହେଲେ ସାଧୁସଙ୍ଗ ସତ୍ସଙ୍ଗ ବାରମ୍ବାର କଲେ ବିବେକଟା ଜାଗ୍ରତ ହେବ। ବିବେକଟା ଜାଗ୍ରତ ହେଲେ ମନ ଆଉ ଇନ୍ଦ୍ରିୟ ଅଧୀନ ନ ହେଇକିରି ସେ ବିବେକର ଅଧୀନ ହେବ। ବିବେକର ଅଧୀନ ହେଲେ ସେ ଭଗବତ ପ୍ରାପ୍ତି ହେବ। ଏଇ ଷ୍ଟ୍ରଙ୍ଗ ବିବେକ ହେଉଛି ମୁଖ୍ୟ। ବିବେକକୁ ସବୁବେଳେ ଜାଗ୍ରତ କରିବାକୁ ହେଲେ ଠିକ୍ ଭାବରେ କେବଳ ସାଧୁସଙ୍ଗ ସତ୍ସଙ୍ଗ ବ୍ୟତୀତ ଆଉ ତାର କିଛି ଉପାୟ ନାହିଁ। ବାରମ୍ବାର ଯିଏ ସତ୍ସଙ୍ଗ ସାଧୁସଙ୍ଗ କରିଛନ୍ତି ନିଶ୍ଚିତ ଭଗବତ ପ୍ରାପ୍ତି ହେଇଛନ୍ତି। ତେଣୁକରି ଏତିକି କହିକିରି ସମୟ ସ୍ୱଳ୍ପ, ଦୁଇ ପଦ ଭଗବାନଙ୍କର ନାମ। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ। बोल वृंदावन बिहारी लाल की, राधा रानी की, संतो समाज की, भक्तो समाज की, राधाकांत देव की, आज का आनंद की। जय जय श्री राधे, जय जय श्री राधे, जय जय श्री राधे। ତେଣୁକରି ଆପଣ ସୁଯୋଗ ପାଇଛନ୍ତି, ମହାରାଜଙ୍କ ଭଳି ମହାତ୍ମା ଆପଣ ପାଖରେ ଅଛନ୍ତି, ସବୁବେଳେ ସାଧୁ ସଙ୍ଗ ସତ୍ସଙ୍ଗ କରନ୍ତୁ। ଜୟ ଶ୍ରୀ ରାଧେ।
ଦୁର୍ଲଭಂ ମାନୁଷಂ ଜନ୍ମ ଦେହିନାಂ କ୍ଷଣଭଙ୍ଗୁରಂ ତତ୍ରାପି ଦୁର୍ଲଭ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନ। ମନୁଷ୍ୟ ଶରୀର ଦୁର୍ଲଭ, ଆଉ ମନୁଷ୍ୟ ଶରୀର ଠାରୁ ମନୁଷ୍ୟ ଶରୀର ପାଇଲା ପରେ ବୈକୁଣ୍ଠ ପ୍ରିୟ, ଯେଉଁମାନେ ଭଗବାନଙ୍କର ପ୍ରିୟ, ଭଗବାନଙ୍କର ଭକ୍ତ, ସନ୍ଥ, ସାଧୁ, ଏମାନଙ୍କର ଦର୍ଶନ ବହୁତ ଦୁର୍ଲଭ। ଆଉ ପୂଜ୍ୟ ମହାରାଜଜୀମାନଙ୍କର ଦର୍ଶନ, ପୂଜ୍ୟ ସନ୍ଥମାନଙ୍କର ଦର୍ଶନ ଆମକୁ ପ୍ରାପ୍ତ ହେଇଛି। ଏ ରାଧାକାନ୍ତଙ୍କର ବହୁତ କୃପା। ବିନୁ ହରି କୃପା ମିଲହି ନାହିଁ ସନ୍ଥା। ତେଣୁ ମହାରାଜଜୀମାନଙ୍କ ଚରଣରେ ଏତିକି ପ୍ରାର୍ଥନା ଅଳି କି କୃପା କରିକି ମଝିରେ ମଝିରେ ଆମ ସମସ୍ତଙ୍କୁ ଦର୍ଶନ ଦେଉଥିବେ, ଆଉ ଆପଣଙ୍କ ଚରଣ ଏଠି ପଡ଼ୁଥାଉ, ଆମକୁ କୃତାର୍ଥ କରୁଥିବେ। ତ ମହାରାଜମାନେ ପ୍ରସାଦ ପାଇକି ଶୀଘ୍ର ପ୍ରସ୍ଥାନ କରିବେ। ବୃନ୍ଦାବନ ବିହାରୀ ଲାଲ କି, ସନ୍ତ ସମାଜ କି, ଶ୍ରୀ ଗୁରୁଦେବ ଭଗବାନ କି।